Jay Jagannath. Hello friends, this is Basudev Panda. Welcome to Master of English. ପିଲେ, MIL ଓଡ଼ିଆର MCQ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ଗଳ୍ପ ଅଛି ଆକାଶ କଇଁଛ, ତାର ବଛା ବଛା MCQ ପ୍ରଶ୍ନ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 55ରୁ ଉର୍ଦ୍ଧ୍ୱ, ମାନେ 60ରୁ ଉର୍ଦ୍ଧ୍ୱ ପ୍ରଶ୍ନ। ତ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। ଆଉ ଆମେ ଜାଣିଥିବା MCQ ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋର୍ଡ଼ ପରୀକ୍ଷା ପାଇଁ। ତାହେଲେ ସିଧା ଯିବା ମୋବାଇଲ ସ୍କ୍ରିନ୍କୁ, ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ? ପ୍ରଥମ ପ୍ରଶ୍ନ ହେଲା, ମନୋଜ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1932, ବି 1934, ଅପସନ୍ ସି 1935, ଅପସନ୍ ଡି 1931। 1 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ମନୋଜ ଦାସ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ମନୋଜ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ସମ୍ବଲପୁର, ବାଲେଶ୍ୱର। 2 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ମନୋଜ ଦାସ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ଡି ଠିକ୍ ଉତ୍ତର। ଯିବା 3 ନମ୍ବର ପ୍ରଶ୍ନ ପାଖକୁ। 3 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। 3 ନମ୍ବର ପ୍ରଶ୍ନଟି ହେଲା, ମନୋଜ ଦାସ ନିମ୍ନଲିଖିତ କେଉଁ ପୁସ୍ତକ ପାଇଁ 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ ମନୋଜ ଦାସଙ୍କ ଗଳ୍ପ, ବି ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ସି ମନୋଜ ଦାସଙ୍କ କଥା ଓ କାହାଣୀ, ଡି ସମୁଦ୍ରର କ୍ଷୁଧା। ଠିକ୍ ଉତ୍ତର ହେବ ମନୋଜ ଦାସଙ୍କ କଥା ଓ କାହାଣୀ। ଏ ଯେଉଁ ଗଳ୍ପ ସଂକଳନ ଥିଲା, ଏଇଥିପାଇଁ ସେ କ'ଣ ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି ହେଲା, ମନୋଜ ଦାସ କେବେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ? ଅପସନ୍ ଏ 2000, ଅପସନ୍ ବି 2001, ଅପସନ୍ C 2002, option D 2003। 4 number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ତାଙ୍କୁ ପଦ୍ମଶ୍ରୀ 2001 ମସିହାରେ ମିଳିଥିଲା। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି କ'ଣ ପିଲେ? 5 ନମ୍ବର ପ୍ରଶ୍ନ ହେଲା, ଆକାଶ କଇଁଚ ଗଳ୍ପଟି ଗାଳ୍ପିକଙ୍କ କେଉଁ ଗଳ୍ପ ସଂକଳନରୁ ସଂଗୃହୀତ? ଅପସନ୍ ଏ ଶେଷ ବସନ୍ତର ଚିଠି, ବି ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ସି ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଡି ଆରଣ୍ୟକ। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଅପସନ୍ ସି। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି ହେଲା, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ସଂକଳନର ଅଷ୍ଟମ ଗଳ୍ପ ରୂପେ ପରିଚିତ କେଉଁ ଗଳ୍ପଟିରେ ଆକାଶ କଇଁଚ ଗଳ୍ପଟି ଅନ୍ତର୍ଭୁକ୍ତ? ଅପସନ୍ ଏ ପ୍ରାପ୍ତବୟସ୍କର ପଞ୍ଚତନ୍ତ୍ର, ବି ପଞ୍ଚତନ୍ତ୍ର ଅନ୍ୟାନ୍ୟ ଗଳ୍ପ, ସି ସ୍ୱପ୍ନର ଅଭିସାରିକା, ଡି ଧୂମ୍ରାଭ ଦିଗନ୍ତ। 6 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ପ୍ରାପ୍ତବୟସ୍କର ପଞ୍ଚତନ୍ତ୍ର। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ସରୋବରର ସ୍ୱଚ୍ଛତା ଏବଂ ଉପତ୍ୟକାର ସବୁଜତା କାହାକୁ ସନ୍ତୁଷ୍ଟ କରିପାରୁନଥିଲା? ଅପସନ୍ ଏ ସଙ୍କଟ, ବି ବିକଟ, ସି କମ୍ବୁଗ୍ରୀବ, ଡି ଜୀବନ। 7 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଅପସନ୍ ସି କମ୍ବୁଗ୍ରୀବ। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନଟି ହେଲା, କମ୍ବୁଗ୍ରୀବ କାହାର ନାମ ଥିଲା? ଅପସନ୍ ଏ କଚ୍ଛପ, ଅପସନ୍ ବି ହଂସ, ଅପସନ୍ ସି ମତ୍ସ୍ୟ, ଅପସନ୍ ଡି ବଗ। କମ୍ବୁଗ୍ରୀବ କାହାର ନାମ ଥିଲା? ଠିକ୍ ଉତ୍ତର ହେଉଛି ଅପସନ୍ ଏ କଚ୍ଛପଟିର ନାମ କମ୍ବୁଗ୍ରୀବ ଥିଲା। 9 ନମ୍ବର ପ୍ରଶ୍ନ, ସରୋବର ସ୍ୱଚ୍ଛତା ଏବଂ ଉପତ୍ୟକାର ସବୁଜତା କମ୍ବୁଗ୍ରୀବକୁ କାହିଁକି ସନ୍ତୁଷ୍ଟ କରିପାରୁନଥିଲା? ଅପସନ୍ ଏ କାରଣ ସେ ଅହଙ୍କାରୀ ଥିଲା, ବି ସେ ଉଚ୍ଚାଭିଳାଷୀ ଥିଲା, ଡି ତାର ଶାରୀରିକ ଦୁର୍ବଳତା ଥିଲା, ଡି ଉଦାର ହୃଦୟ ସମ୍ପନ୍ନ ଥିଲା। 9 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସେ ଉଚ୍ଚ ଅଭିଳାଷୀ ଥିଲା, ଅପସନ୍ ବି। 10 ନମ୍ବର ପ୍ରଶ୍ନ ଆଲୋଚନା କରିବା। 10 ନମ୍ବର ପ୍ରଶ୍ନଟି ହେଲା, କମ୍ବୁଗ୍ରୀବ ନିଜେ କ'ଣ ନ ହେବା ହେତୁ ନିଜ ଭାଗ୍ୟକୁ ଧିକ୍କାର କରିଥାଏ? ଅପସନ୍ ଏ ବିହଙ୍ଗ, ବି ପଶୁ, ସି ଠେକୁଆ, ଡି ମାଛ। 10 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସେ ବିହଙ୍ଗ ନଥିଲା, ପକ୍ଷୀ ନଥିଲା। ପକ୍ଷୀ ଥିଲେ ସେ ଆକାଶରେ ଉଡ଼ି ପାରିଥାନ୍ତା, ସେଥିପାଇଁ ସେ ନିଜ ଭାଗ୍ୟକୁ ଧିକ୍କାର କରିଥାଏ। 11 ନମ୍ବର ପ୍ରଶ୍ନ, କିଏ ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସର୍ବଦା ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା? ଅପସନ୍ ଏ ବିକଟ, ବି ସଙ୍କଟ, ସି କମ୍ବୁଗ୍ରୀବ, ଡି ଠେକୁଆ। 11 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି କମ୍ବୁଗ୍ରୀବ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନଟି ହେଲା, ଦୂରାନ୍ତରର ଅଜଣାକୁ ଜାଣିବାର ପିପାସା କାହାର ବଢ଼ିଥାଏ? ଅପସନ୍ ଏ କମ୍ବୁଗ୍ରୀବ, ବି ସଙ୍କଟ, ସି ବିକଟ, ଡି ସ୍ୱପ୍ନ ଦେଖୁଥିବା ବିହଙ୍ଗ। 12 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଅପସନ୍ ଏ କମ୍ବୁଗ୍ରୀବ। 13 ନମ୍ବର ପ୍ରଶ୍ନ, କିଏ ମୃଦୁ ସମୀରଣରେ ବିଚରଣ କରି ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ? ଅପସନ୍ ଏ ହଂସ, ବି କଚ୍ଛପ, ସି ଠେକୁଆ, ଡି ପକ୍ଷୀ। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କଚ୍ଛପ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନଟି କ'ଣ ପିଲେ? କିଏ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖିଥାଏ? ଅପସନ୍ ଏ ବିକଟ, ବି ସଙ୍କଟ, ସି କମ୍ବୁଗ୍ରୀବ, ଡି ଠେକୁଆ। 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି କମ୍ବୁଗ୍ରୀବ, ଅପସନ୍ ସି। 15 ନମ୍ବର ପ୍ରଶ୍ନ, କଚ୍ଛପ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ କେଉଁ ଗଛଲତାକୁ ଦେଖୁଥାଏ? ଅପସନ୍ ଏ ଫୁଲପୂର୍ଣ୍ଣ, ବି ଫଳପୂର୍ଣ୍ଣ, ସି ସବୁଜ, ଡି ଗୀତ ବୋଲି ପାରୁଥିବା। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗୀତ ବୋଲି ପାରୁଥିବା, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନଟି ହେଲା, କଚ୍ଛପ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ମେଘମାଳା ଭିତରୁ କ'ଣ ଦେଖିଥାଏ? ଅପସନ୍ ଏ ବିଜୁଳିର ଚମକ, ବି ମେଘମାଳାର ସଂଘର୍ଷ, ସି ସାତରଙ୍ଗ ନଦୀ, ଡି ଇନ୍ଦ୍ରଧନୁ। 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ସି ସାତରଙ୍ଗୀ ନଦୀ। 17 ନମ୍ବର ପ୍ରଶ୍ନ, କେଉଁମାନଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? ଅପସନ୍ ଏ ପଣ୍ଡିତ, ବି ସାଧାରଣ ମଣିଷ, ସି ନର ଓ ବାନର ବର୍ଗ, ଡି ପୁରୁଷ ଓ ନାରୀ। 17 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନର ଓ ବାନର ବର୍ଗ, ଅପସନ୍ ସି। ଯିବା 18 ନମ୍ବର ପ୍ରଶ୍ନ ପାଖକୁ। ମୋବାଇଲ ସ୍କ୍ରିନ୍ ଉପରେ 18 ନମ୍ବର ପ୍ରଶ୍ନ ଏବେ। 18 ନମ୍ବର ପ୍ରଶ୍ନ ହେଲା, ନର ଓ ବାନର ବର୍ଗ ମଧ୍ୟରେ କାହାର ଉପଯୋଗିତା ସମ୍ପର୍କରେ ତର୍କସଭା ହେଉଥିବାର କଚ୍ଛପ ଦେଖିଥାଏ? ଅପସନ୍ ଏ ଲାଙ୍ଗୁଳର, ବି ହସ୍ତପାଦର, ସି ଜ୍ଞାନର, ଡି ଡେଇଁବାର। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଲାଙ୍ଗୁଳର, ଅପସନ୍ ଏ। 19 ନମ୍ବର ପ୍ରଶ୍ନ, ପ୍ରତିବର୍ଷ କେଉଁ ଋତୁ ସମାଗତ ହେଲେ ଦୁଇ ଗୋଟି ହଂସ କଚ୍ଛପ ରହୁଥିବା ସରୋବରରେ ଉପନୀତ ହେଉଥିଲେ? ଅପସନ୍ ଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବର୍ଷା ଋତୁ, ଅପସନ୍ ବି। 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନଟି ହେଲା, ହଂସ ଦୁଇଟିର ନାମ କ'ଣ ଥିଲା? ଅପସନ୍ ଏ କମ୍ବୁଗ୍ରୀବ ଓ ଶମ୍ଭୁଗ୍ରୀବ, ବି ସଙ୍କଟ ଓ ବିଭ୍ରାନ୍ତ, ସି ସଙ୍କଟ ଓ ବିକଟ, ଡି କମ୍ବୁଗ୍ରୀବ ଓ ଶଙ୍ଖଗ୍ରୀବ। 20 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ସଙ୍କଟ ଓ ବିକଟ। 21 ନମ୍ବର ପ୍ରଶ୍ନ, ହଂସ ଦୁଇଟି ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ କେତେ ଦିନ କଚ୍ଛପ ରହୁଥିବା ସରୋବରରେ ବିଶ୍ରାମ ନେଉଥିଲେ? ଅପସନ୍ ଏ 2, ବି 5, ସି 4, ଡି ସପ୍ତାହେ। 21 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ସପ୍ତାହେ। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ହେଲା, ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ? ଅପସନ୍ ଏ ହଂସଦ୍ୱୟର, ବି ନିଜ ବନ୍ଧୁ କଚ୍ଛପର, ସି ଠେକୁଆର, ଡି ଗୀତ ଗାଉଥିବା ପକ୍ଷୀର। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ହଂସଦ୍ୱୟର। 23 ନମ୍ବର ପ୍ରଶ୍ନ, ହଂସ ଯୁଗଳ କାହାର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ? ଅପସନ୍ ଏ ଠେକୁଆ, ବି ବିହଙ୍ଗ, ସି କଚ୍ଛପ, ଡି ମାଛ। 23 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି କଚ୍ଛପ। 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନଟି ହେଲା, କ'ଣ ଶୁଣାଇ ହଂସ ଯୁଗଳ କଚ୍ଛପର ମନୋରଞ୍ଜନ କରାଉଥିଲେ? ଅପସନ୍ ଏ ଦୂରଦୂରାନ୍ତର ସଙ୍ଗୀତ, ବି ଦୂରଦୂରାନ୍ତର କାହାଣୀ, ସି ଦୂରଦୂରାନ୍ତର କାନ୍ଦଣା ଗୀତ, ଡି ଦୂରଦୂରାନ୍ତର ଜୀବନଶୈଳୀ। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦୂର ଦୂରାନ୍ତରର କାହାଣୀ, ଅପସନ୍ ବି। 25 ନମ୍ବର ପ୍ରଶ୍ନ, କଚ୍ଛପର ମନୋରଞ୍ଜନ ପାଇଁ ହଂସଯୁଗଳ ଦୈନିକ କେତେ ଘଣ୍ଟା ସମୟ ଦେବାକୁ କାର୍ପଣ୍ୟ କରୁନଥିଲେ? ଅପସନ୍ ଏ 3 ଘଣ୍ଟା, ବି 4 ଘଣ୍ଟା, ସି 6 ଘଣ୍ଟା, ଡି ଘଣ୍ଟାଏ 2 ଘଣ୍ଟା। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଘଣ୍ଟାଏ 2 ଘଣ୍ଟା, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଏବେ। 26 ନମ୍ବର ପ୍ରଶ୍ନଟି ହେଲା, କମ୍ବୁଗ୍ରୀବ ଓ ହଂସଦ୍ୱୟ ମଧ୍ୟରେ ବନ୍ଧୁତା ଦୃଢ଼ୀଭୂତ ହେବା ପରେ କେଉଁଠାକୁ ଯିବା ପାଇଁ କଚ୍ଛପ ଇଚ୍ଛା ପ୍ରକଟ କରିଥିଲା? ଅପସନ୍ ଏ ଅଗ୍ନାଗ୍ନି ବନସ୍ଥ, ବି କଳ୍ପଲୋକ, ସି ପର୍ବତ ଶ୍ରେଣୀ ସେପାରିସ୍ଥ, ଡି ପର୍ବତ ଶ୍ରେଣୀ ସେପାରିସ୍ଥ କୁଳୁକୁଳୁ ଝରଣା। 26 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପର୍ବତ ଶ୍ରେଣୀ ସେପାରିତ, ଅପସନ୍ ସି। 27 ନମ୍ବର ପ୍ରଶ୍ନ, କାଠିର ମଧ୍ୟଭାଗକୁ କିଏ କାମୁଡ଼ି ଧରିଲା? ଅପସନ୍ ଏ ସଙ୍କଟ, ବି ବିକଟ, ସି ଠେକୁଆ, ଡି କମ୍ବୁଗ୍ରୀବ। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କମ୍ବୁଗ୍ରୀବ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନଟି ହେଲା, ସଙ୍କଟ ଓ ବିକଟ କାଠି ମାଧ୍ୟମରେ କମ୍ବୁଗ୍ରୀବକୁ ଉଡ଼ାଇ ନେଲେ ଅର୍ଦ୍ଧକ୍ରୋଶ ଅତିକ୍ରମ କଲା ପରେ କେଉଁଠି ଅବତରଣ କରିଥିଲେ? ଅପସନ୍ ଏ ସରୋବରରେ, ବି ସରୋବର କୂଳରେ, ସି ଅନୁଚ୍ଚ ପାହାଡ଼, ଡି ପର୍ବତ ଶ୍ରେଣୀ। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅନୁଚ୍ଚ ପାହାଡ଼, ଅପସନ୍ ସି। 29 ନମ୍ବର ପ୍ରଶ୍ନ, ହଂସଦ୍ୱୟ କେତେ ପଥ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ କମ୍ବୁଗ୍ରୀବର ପ୍ରସ୍ତାବରେ ରାଜି ହେଲେ? Option A 2 kilometre, B 3 kilometre, C 1 kilometre, D ଅର୍ଦ୍ଧକ୍ରୋଶ। 29 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ଅର୍ଦ୍ଧକ୍ରୋଶ, ଡିଟା ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ କ'ଣ? ପରୀକ୍ଷା ସଫଳ, ପରୀକ୍ଷା ସଫଳ, ଏହା କିଏ ମୃଦୁହାସ୍ୟ ସହକାରେ ବ୍ୟକ୍ତ କରିଥିଲା? ଅପସନ୍ ଏ ବିକଟ, ବି ସଙ୍କଟ, ସି କମ୍ବୁଗ୍ରୀବ, ଡି ଠେକୁଆ। 30 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏହା ବିକଟ କହିଥିଲା, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁଟି, ଏହା କିଏ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲା? ଅପସନ୍ ଏ ବିକଟ, ବି ସଙ୍କଟ, ସି ଉଭୟ, ଡି କେହି ନୁହେଁ। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ସଙ୍କଟ। 32 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 32, ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା, ଏହା କିଏ କହିଥିଲା? ଅପସନ୍ ଏ ସଙ୍କଟ, ଅପସନ୍ ବି ବିକଟ, ଅପସନ୍ ସି କମ୍ବୁଗ୍ରୀବ, ଅପସନ୍ ଡି ମୟୂର। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କମ୍ବୁଗ୍ରୀବ, ଅପସନ୍ ସି। 33 ନମ୍ବର ପ୍ରଶ୍ନ, କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରିବାକୁ ଲାଗିଲା? ଅପସନ୍ ଏ ବିସ୍ମୟ ଓ ପୁଲକ ଭରେ, ବି ସହାସ୍ୟରେ, ସି ଅତି ଦୁଃଖରେ, ଡି ଆଶ୍ଚର୍ଯ୍ୟର ସହିତ। 33 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବିସ୍ମୟ ଓ ପୁଲକ ଭରେ, ଅପସନ୍ ଏ। 34 ନମ୍ବର ପ୍ରଶ୍ନ, କିଏ ନିଜକୁ ଇତିହାସରେ ପ୍ରଥମ ମହାକାଶଚାରୀ ବୋଲି କହିଥିଲେ? ଅପସନ୍ ଏ ସଙ୍କଟ, ବି ବିକଟ, ସି ଶମ୍ଭୁଗ୍ରୀବ, ଡି କମ୍ବୁଗ୍ରୀବ। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି କମ୍ବୁଗ୍ରୀବ, କାରଣ ସେ ପ୍ରଥମ କରି ଆକାଶରେ ଉଡ଼ୁଥିଲା। କଇଁଛ ଆକାଶରେ ଉଡ଼ୁଛି ମାନେ ସେ ନିଜକୁ ଆଉ ଇନ୍ଦ୍ରଚନ୍ଦ୍ର ବୋଲି ଭାବିବ ନାହିଁ। 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନଟା କ'ଣ ପିଲେ? ହଂସମାନେ ଏଥର ଅପେକ୍ଷାକୃତ କେଉଁ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ? ଅପସନ୍ ଏ ଆତ୍ମବିଶ୍ୱାସ, ବି ସ୍ୱାଚ୍ଛନ୍ଦ୍ୟ, ଡି ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ, ଡି ଦୁଃଖ। 35 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ, ଅପସନ୍ ସି। 36 ନମ୍ବର ପ୍ରଶ୍ନ, କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି ସୂର୍ଯ୍ୟାସ୍ତ ସମୟରେ ଆକାଶ ବ୍ୟାପୀ କେଉଁମାନେ ବିଞ୍ଚି ହୋଇ ରହିଥିଲେ? ଅପସନ୍ ଏ ବହୁବର୍ଣ୍ଣର ଆଲୋକ ରଶ୍ମି, ବି ସୁବର୍ଣ୍ଣ ରଙ୍ଗର ଆଲୋକ ରଶ୍ମି, ସି ବିଚିତ୍ର ବର୍ଣ୍ଣ ବିଭା, ଡି ପକ୍ଷୀମାନେ। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ପକ୍ଷୀମାନେ। 37 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। 37 ନମ୍ବର ପ୍ରଶ୍ନଟି ହେଲା, କେଉଁ ପକ୍ଷୀମାନେ କଚ୍ଛପ ଉଡ଼ିବାର ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟି ଯାଇଥିଲେ? ଅପସନ୍ ଏ ପାରା ଓ ଶୁଆ, ବି ଘରଚଟିଆ ଓ ବତାସି, ସି କାଉ ଓ ବଗ, ଡି ଶୁଆ ଓ ଶାରୀ। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, 36 ନମ୍ବର ପ୍ରଶ୍ନର ପିଲେ 37 ନମ୍ବର ପ୍ରଶ୍ନ ମୁଁ ଭୁଲ କହିଦେଲି। 37 ନମ୍ବର ପ୍ରଶ୍ନ ଥିଲା, କେଉଁ ପକ୍ଷୀମାନେ କଚ୍ଛପ ଉଡ଼ିବାର ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟି ଯାଇଥିଲେ? ଅପସନ୍ ଏ ପାରା ଓ ଶୁଆ, ଡି ଘରଚଟିଆ ଓ ବତାସି, ସି କାଉ ଓ ବଗ, ଡି ଶୁଆ ଓ ଶାରୀ। 37 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଘରଚଟିଆ ଓ ବତାସି, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ସମ୍ଭ୍ରାନ୍ତ ପକ୍ଷୀ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ଘରଚଟିଆ ଓ ବତାସି, ବି ଶୁଆ ଓ ଶାରୀ, ସି ପାରା ଓ ଚିଲ, ଡି ହଂସ ଓ ମୟୂର। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପାରା ଓ ଚିଲ, ଅପସନ୍ ସି। 39 ନମ୍ବର ପ୍ରଶ୍ନ, ନିରାଶବାଦୀ ଭାବେ କେଉଁ ପକ୍ଷୀଟି ଜଣାଶୁଣା? ଅପସନ୍ ଏ ବଗ, ବି ମୟୂର, ସି ଘରଚଟିଆ, ଡି କାଉ। 39 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କାଉ, ଅପସନ୍ ଡି। 40 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। 40 ନମ୍ବର ପ୍ରଶ୍ନଟି ହେଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ କହିଥିଲା? ଅପସନ୍ ଏ ଘରଚଟିଆ, ବି ବତାସି, ସି କାଉ, ଡି ମୟୂର। 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏକଥା କାଉ କହିଥିଲା। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ, କିଏ ମନ୍ତବ୍ୟ ଦେଲା ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ? ଅପସନ୍ ଏ କାଉ, ବି ବଗ, ସି ଘରଚଟିଆ, ଡି ବିକଟ। 41 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ବଗ। 42 ନମ୍ବର ପ୍ରଶ୍ନ, ଆକାଶ ମାର୍ଗୀୟ ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମେ କେଉଁମାନଙ୍କ ଦୃଷ୍ଟିଗୋଚର ହୋଇଥିଲା? ଅପସନ୍ ଏ ରାଜା, ବି ଜ୍ୟୋତିଷ, ସି ସୈନିକ, ଡି ଗାଇଆଳ ଟୋକା। 42 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପ୍ରଥମେ ଗାଇଆଳ ଟୋକାମାନେ ଦେଖିଥିଲେ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ ପିଲେ, ଏଠି ଗୋଟେ ପ୍ରଶ୍ନର ଉତ୍ତର ଟିକିଏ ଆଂଶିକ ଭାବେ ଭୁଲ ଦିଆଯାଇଛି, ତୁମେ ତାକୁ ମାନେ ଦେଖିବ। 43 ନମ୍ବର ପ୍ରଶ୍ନ ହେଉଛି, 43 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ଯଥାଶକ୍ତି ହାତତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ? ଅପସନ୍ ଏ ଗାଁର ଯୁବକ, ବି ଗାଁର ବାଳକ, ସି ଗାଇଆଳ ଟୋକା, ଡି ମଇଁଷିଆଳ ଟୋକା। 43 ନମ୍ବର ପ୍ରଶ୍ନ, 43 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ୟେସ୍ ଗାଇଆଳ ଟୋକା, ଅପସନ୍ ସି। 44 ନମ୍ବର ପ୍ରଶ୍ନ, ଗାଇଆଳ ଟୋକାଙ୍କ ହାତତାଳିକୁ କିଏ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ଦେଖୁଥିଲା? ଅପସନ୍ ଏ ବିକଟ, ବି ସଙ୍କଟ, ସି ହଂସଗ୍ରୀବ, ଡି କମ୍ବୁଗ୍ରୀବ। 44 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କମ୍ବୁଗ୍ରୀବ, ଅପସନ୍ ଡି। 45 ନମ୍ବର ପ୍ରଶ୍ନ, 45 ନମ୍ବର ପ୍ରଶ୍ନଟି ହେଲା, ଗାଇଆଳ ଟୋକାଙ୍କୁ କେଉଁ ପର୍ଯ୍ୟନ୍ତ ଆସି ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ଅପସନ୍ ଏ ସରୋବର, ବି ପର୍ବତ, ସି ବନପ୍ରାନ୍ତର, ଡି ନଈ। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ନଈ। 46 ନମ୍ବର ପ୍ରଶ୍ନ, କିଏ ହାତତାଳି ଦେବାର ପ୍ରେରଣା ଅନୁଭବ କରିଥିଲା କିନ୍ତୁ ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ଭେଟି ପାରିଲେ ନାହିଁ? ଅପସନ୍ ଏ ବିକଟ, ବି ସଙ୍କଟ, ସି କମ୍ବୁଗ୍ରୀବ, ଡି ଠେକୁଆ। 46 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି କମ୍ବୁଗ୍ରୀବ। 47 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 47। 47ର ଉତ୍ତର, ସରି ପ୍ରଶ୍ନ, କିଏ ନଦୀ ବକ୍ଷରେ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ? ଅପସନ୍ ଏ ନବବିବାହିତ ଯୁବକ, ବି ନବବିବାହିତ ସୈନିକ, ସି ବୃଦ୍ଧ, ଡି ବିକଳାଙ୍ଗ। 47 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ବୃଦ୍ଧ। 48 ନମ୍ବର ପ୍ରଶ୍ନ, ମୋତେ ସେଇଟି ଆଣିଦିଅ, ଏହା କିଏ କହିଥିଲେ? ଅପସନ୍ ଏ କନ୍ୟା, ବି ଯୁବକ, ସି ବୃଦ୍ଧ, ଡି ଗାଇଆଳ ଟୋକା। ଠିକ୍ ଉତ୍ତର ହେଉଛି ଏହା କନ୍ୟା କହିଥିଲେ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ, କିଏ ଭାରସାମ୍ୟ ହରାଇ ପଡ଼ିଥିଲେ? ଅପସନ୍ ଏ ସଙ୍କଟ, ବି ବିକଟ, ସି କମ୍ବୁଗ୍ରୀବ, ଡି ବୃଦ୍ଧ। 49 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବୃଦ୍ଧ ଭାରସାମ୍ୟ ହରାଇକି ପଡ଼ିଥିଲେ। ଡିଟା ହେଉଛି ଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। 50 ନମ୍ବର ପ୍ରଶ୍ନଟି ହେଲା, କେଉଁମାନଙ୍କର ବିସ୍ମୟସୂଚକ ପାଟିଗୋଳ କନ୍ୟାଟି ଶୁଣିଥିଲା? ଅପସନ୍ ଏ ଗାଇଆଳ ଟୋକା, ବି ନୌକାବାହୀ ବ୍ୟକ୍ତି, ସି ନୌକାରେ ଆସୁଥିବା ସହଯାତ୍ରୀ, ଡି ନଦୀ ତୀରର ବ୍ୟକ୍ତି। 50 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନୌକାରେ ଆସୁଥିବା ସହଯାତ୍ରୀ, ଅପସନ୍ ସି। 51 ନମ୍ବର ପ୍ରଶ୍ନ, ବୃଦ୍ଧଟିର ଭାରସାମ୍ୟ ହରାଇ ପଡ଼ିଯିବା ଘଟଣାକୁ ଦେଖି କିଏ ବୁଦ୍ଧୁ କହି ଆସୁ ଆସୁ ରହିଯାଇଥିଲା? ଅପସନ୍ ଏ ଗାଇଆଳ ଟୋକା, ବି କମ୍ବୁଗ୍ରୀବ, ସି ସହଯାତ୍ରୀ, ଡି ବିକଟ। 51 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି କମ୍ବୁଗ୍ରୀବ। 52 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 52। 52 ନମ୍ବର ପ୍ରଶ୍ନଟି କ'ଣ ପିଲେ? 52 ନମ୍ବର ପ୍ରଶ୍ନ ହେଲା, କେଉଁ ସୂର୍ଯ୍ୟର ରଶ୍ମିଜାଳ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମଖାଇ ଦେଇଥାଏ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ସକାଳ ସୂର୍ଯ୍ୟ, ବି ମଧ୍ୟାହ୍ନ ସୂର୍ଯ୍ୟ, ସି ଅସ୍ତମାନ ସୂର୍ଯ୍ୟ, ଡି ଏହା ମଧ୍ୟରୁ କେଉଁଟି ନୁହେଁ। 52 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅସ୍ତମାନ ସୂର୍ଯ୍ୟ, ଅପସନ୍ ସି। 53 ନମ୍ବର ପ୍ରଶ୍ନ, ଅସ୍ତମାନ ସୂର୍ଯ୍ୟର କିରଣକୁ ଲେଖକ କାହା ସହ ତୁଳନା ଦେଇଛନ୍ତି? ଅପସନ୍ ଏ ଅଗ୍ନି, ବି ବିଜୁଳି, ସି ବିଦ୍ୟୁତ ଆଲୋକ, ଡି ସୁନାର ଧୂଳି। 53 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସୁନାର ଧୂଳି, ଅପସନ୍ ଡି ସୁନାର ଧୂଳି ସହିତ ତୁଳନା କରାଯାଇଛି। 54 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 54 ନମ୍ବର ପ୍ରଶ୍ନଟି ହେଲା, ଆହ ମୁଁ ଉଡ୍ଡୀୟମାନ, ଏହା କିଏ କହିଥିଲା? ଅପସନ୍ ଏ ବିକଟ, ବି ସଙ୍କଟ, ସି ବୃଦ୍ଧ, ଡି କମ୍ବୁଗ୍ରୀବ। 54 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଲା ଏହା କମ୍ବୁଗ୍ରୀବ କହିଥିଲା। ତ ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 55 ନମ୍ବର ପ୍ରଶ୍ନ, ଆକାଶର ଅଭାବନୀୟ ଦୃଶ୍ୟ ସମ୍ବନ୍ଧରେ ଲୋକମାନେ କାହାକୁ ଜଣାଇଥିଲେ?
ଅପସନ୍ ଏ ପିଲାମାନଙ୍କୁ, ବି ରାଜାଙ୍କୁ, ସି ମନ୍ତ୍ରୀଙ୍କୁ, ଡି ସେନାପତିଙ୍କୁ। 55 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏକଥା ରାଜାଙ୍କୁ ଜଣାଇଥିଲେ, ତ ବିଟା ହେଉଛି ଠିକ୍ ଉତ୍ତର। 56 ନମ୍ବର ପ୍ରଶ୍ନ, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ଅପସନ୍ ଏ ପବନ ପ୍ରତିକୂଳ ଥିବାରୁ, ବି ବର୍ଷା ହେଉଥିବାରୁ, ସି କଚ୍ଛପଟି ଓଜନ ଥିବାରୁ, ଡି ଗାଇଆଳ ପିଲାମାନେ ବିରକ୍ତ କରିବାରୁ। 56 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କଚ୍ଛପଟି ଓଜନ ଥିବାରୁ, ଅପସନ୍ ସି। 57 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 57 ନମ୍ବର ପ୍ରଶ୍ନଟି ହେଲା, ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ଅପସନ୍ ଏ ପୁତ୍ର, ବି ତରୁଣୀ ଭାର୍ଯ୍ୟା, ସି ବୃଦ୍ଧା, ଡି ସୈନିକ। 57 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ତରୁଣୀ ଭାର୍ଯ୍ୟାକୁ ଧରିକି ସେ ଫେରୁଥିଲେ, ବିଟା ହେଉଛି ଠିକ୍ ଉତ୍ତର। 58 ନମ୍ବର ପ୍ରଶ୍ନ, ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ଅପସନ୍ ଏ ଗଳାଧକରଣ, ବି ପ୍ରକାଶିତ, ସି ତରୁଣୀଙ୍କୁ ଶୁଣାଇଲା, ଡି ସହଯାତ୍ରୀଙ୍କୁ ଶୁଣେଇଲା। 58 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗଳାଧକରଣ, ମାନେ ଅଧାରେ ହିଁ ରହିଗଲା, ସେ କହିବା ପାଇଁ ଚେଷ୍ଟା କରୁଥିଲା। 59 ନମ୍ବର ପ୍ରଶ୍ନ, ଉଡ଼ନ୍ତ କଚ୍ଛପକୁ ଦେଖି କିଏ ବିଚିତ୍ର ବୋଲି କହିଥିଲେ? ଅପସନ୍ ଏ ତରୁଣୀ ଭାର୍ଯ୍ୟା, ବି ବୃଦ୍ଧ, ସି ସହଯାତ୍ରୀ, ଡି ରାଜା। ଠିକ୍ ଉତ୍ତର ହେଉଛି 59 ନମ୍ବର ପ୍ରଶ୍ନର ରାଜା କହିଥିଲେ। 60 ନମ୍ବର ପ୍ରଶ୍ନ, 60 ନମ୍ବର ପ୍ରଶ୍ନଟି ହେଲା, ରାଜାଙ୍କ ଦରବାରରେ ସଭାସଦ ବର୍ଗଙ୍କ ବ୍ୟତୀତ ଅନ୍ୟ କିଏ ଉପସ୍ଥିତ ଥିଲେ? ଅପସନ୍ ଏ ସାଧାରଣ ପ୍ରଜା, ଡି ବିଚାରାଧୀନ ଦୋଷୀ, ସି ତରୁଣୀ ଭାର୍ଯ୍ୟା, ଡି ବିଦେଶୀ ରାଜଦୂତ। 60 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଦେଶୀ ରାଜଦୂତ। 61 ନମ୍ବର ପ୍ରଶ୍ନ, ଆକାଶମାର୍ଗୀୟ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ରାଜା ନିଜ ଦରବାର ସହ କେଉଁ ସ୍ଥାନକୁ ଯାଇଥିଲେ? ଅପସନ୍ ଏ ପର୍ବତ ଶିଖର ପ୍ରଦେଶ, ବି ଗ୍ରାମ ମଧ୍ୟକୁ, ସି ରାଜଉଆସକୁ, ଡି ଛାତ ଉପରକୁ। 61 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସେ ଛାତ ଉପରକୁ ଯାଇଥିଲେ, ଡିଟା ହେଉଛି ଠିକ୍ ଉତ୍ତର। ଏ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ 62 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 62 ନମ୍ବର ପ୍ରଶ୍ନଟି ହେଲା ବିଲେ, କିଏ କହିଥିଲେ ଆମ ରାଜ୍ୟରେ ଥରେ ଥରେ ଗୋଟାଏ ଗୋଟାଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଇଥାଏ? ଅପସନ୍ ଏ ରାଜା, ବି ବିଦେଶୀ ରାଜଦୂତ, ସି ସେନାପତି, ଡି କଟୁଆଳ। 62 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ବିଦେଶୀ ରାଜଦୂତଙ୍କ ଉକ୍ତି, ବିଟା ହେଉଛି ଠିକ୍ ଉତ୍ତର। ତ ପିଲା, ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଲାଇଭ୍ କ୍ଲାସ୍ 7:30 ବେଳେ ଲାଇଭ୍ କ୍ଲାସ୍ କରିବା ଆମେ। ଲାଇଭ୍ କ୍ଲାସ୍ରେ ଆଜି ଇଂରାଜୀରେ ଗୋଟେ ପାଠ ପଢ଼ିବା, ହଁ, ଆଉ ୟାର ବଳକା ପ୍ରଶ୍ନ ଯାହା ସବୁ ରହିଲା ତାକୁ ଆମେ ଲାଇଭ୍ କ୍ଲାସ୍ରେ ହିଁ ଆଲୋଚନା କରିବା। See you there, stay tuned, Master of English.